ରେ ବିଲେ, ମୋ ଝିଅ ଜରରେ ଅଜଗର ନେଇକି ଆସିଲୁ। ଏ ଆଇଲେ।
ଗୁଡୁଲୁ ଗୁଡୁଲୁ।
ଜର ତା ଦେହ ତା। Hi guys, welcome back to my channel Sandhyarani Behera Barsha. ତ ଆଶା କରୁଛି ସମସ୍ତେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଆଉ ହଁ, ଆପଣମାନେ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଫାଇନାଲି ବାବା ଆଉ ବୋଉ ମାନେ ଆଜିକି ପ୍ରାୟ 13-14 ଦିନ ହେବ ଯାଇଥିଲେ ବାହାରକୁ, ଫାଇନାଲି ଆଜି ଆସିକି ଘରେ ପହଞ୍ଚିଲେ। ତ ସେମାନେ କ'ଣ କୁଆଡ଼େ ଯାଇଥିଲେ, କ'ଣ କ'ଣ ସବୁ ଆଣିଛନ୍ତି ଆମମାନଙ୍କ ପାଇଁ, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ। ଦେଖିପାରୁଛି ଆପଣମାନେ, ଆମ ଘରେ ପୁରା ମାନେ ଜିନିଷରେ ପୁରା ଘର ଫୁଲ। ସେ ଯାଇଥିଲେ ଜିନିଷ ତ ଦୋକାନ ସାରା ଉଠେଇକି ଆଣିଲା ପରିକା ଜିନିଷ ଆଣିଛନ୍ତି। କୋଉଠୁ ଷ୍ଟାର୍ଟ କରିବି ମୁଁ ଜାଣିପାରୁନି, ତଥାପି ଦେଖାଉଛି ଗୋଟେ ଗୋଟେ ଆପଣମାନଙ୍କୁ। ଆଉ ପ୍ରଥମେ କଣ୍ଢେଇରୁ ଷ୍ଟାର୍ଟ କରୁଛି। ଏଇଗୁଡ଼ା ଏଥିରୁ ଆସିଛି ତିନିଟା। ଏଇଟା ଗୋଟେ ମୋ ଝିଅ ପାଇଁ, ଆଉ ଗୋଟେ କାହା ପାଇଁ, ଆଉ ଗୋଟେ ମୋ ଭୂମି ପାଇଁ, ଆଉ ଗୋଟେ ପ୍ରସନ୍ନ ଝିଅ ପାଇଁ ଆସିଛି। ଏଇ ତିନିଟା କଣ୍ଢେଇ ଭଲ ଲାଗୁଛି ଆପଣମାନଙ୍କୁ? ଯଦି ଭଲ ଲାଗୁଛି ତାହେଲେ ନିଶ୍ଚିନ୍ତ କମେଣ୍ଟ କରିବେ। ଏ ଫାଷ୍ଟ ଗୋଟେ ଗଲା, ମୁଁ ଗୋଟେ ଗୋଟେ କରି ଆପଣମାନଙ୍କୁ ସବୁ ଦେଖାଉଛି। ଗୋଟେ ଗଲା। ଇଏ ବୋପା ମା, ଇଏ ହଉଛି ବନ୍ଧୁକ। ଇଏ ହଉଛି, ଏଥିରୁ ଆସିଛି ବି ତିନିଟା, ତିନିଟା କ'ଣ ଚାରିଟା ଆସିଛି ନା। ଏଇଟା ହଉଛି ମୋ ଝିଅ ପାଇଁ ଫାଷ୍ଟ, ଏଇଟା ଆମ ନନ୍ଦା ନନା ପୁଅ ପାଇଁ, ମାନେ ରାଜା ପାଇଁ। ଆଉ ଏଇଟା କାର? ଏଇଟା ହଉଛି ମିଲି ଦିଦି ପୁଅ ପାଇଁ, ମାନେ ବୁବୁ ପାଇଁ। ଆଉ ଏଇଟା ହଉଛି ମୋ ପ୍ରସନ୍ନ ପୁଅ ପାଇଁ। ଚାରିଟା ବନ୍ଧୁକ ଇଏ ବି ଗଲା। ଆଉ ଏଇଟା କ'ଣ? ଏଇଟା ହଉଛି ବଂଶୀ। ଏଥିରୁ ବି ଆସିଛି 2, 3, 4, 5, 6ଟା। ଏତେ ଗୁଡ଼େ କାହା ବି ଆସିଛି, କାହା ପାଇଁ ଆସିଛି ମୁଁ କହିପାରିବିନି, ଏତେ ଗୁଡ଼ିଏ ନା ମୋର ମନେ ପଡ଼ୁନି ସମସ୍ତଙ୍କ ନାଁ। ତଥାପି ଆପଣମାନେ ଦେଖିଦିଅନ୍ତୁ, ଭଲ ଲାଗୁଛି କଣ। ମିଟୁ ମିଟୁ ମିଟୁ। ଏଇଟା ହଉଛି ମୋ ଝିଅର। ଆଉ ଏଇଗୁଡ଼ା ବି ମାନେ ଏତେ କଣ୍ଢେଇ। ଏଇଟା ହଉଛି ଠେକୁଆ। ଏଇଥିରୁ ଆସିଛି 1, 2, 3, 4, 5ଟା। ଏରା ବି ସେଇ ମୋ ଝିଅ ପାଇଁ ଗୋଟେ, ଭୂମି ପାଇଁ ଗୋଟେ, ରାନୀ ପାଇଁ ଗୋଟେ, ଆଉ କାହା ପାଇଁ ଆସିଛି?
ଆଉ
ଯାହା ପାଇଁ ହେଇଥାଉ ଆସିଛି ତ ମୋର ମନେ ପଡୁନି କାହାକୁ ଦିଆହବ। ଦେଲା କଥା ଦେଖା ଅଛି ହେଲା। ଇଏ ବି ଆସିଛି କ୍ୟାପ୍, ସମସ୍ତଙ୍କ ପାଇଁ ଗୋଟେ ଗୋଟେ କ୍ୟାପ୍ ଆସିଛି। ଇଏ 1, 2, 3, 4, 5 ନେଇକି କେତେବେଳେ।
ଆଉ ଗୋଟେ
ଇଏ ବି ସମସ୍ତଙ୍କ ପାଇଁ, ବୁବୁ ପାଇଁ ଗୋଟେ, ହାପି ପାଇଁ ଗୋଟେ, ଆଉ ପ୍ରସନ୍ନନା ପୁଅ ପାଇଁ ଗୋଟେ, ରାଜା ପାଇଁ ଗୋଟେ, ଗଣେଶ ନନା ପୁଅ ପାଇଁ ଗୋଟେ, ଆଉ ଏଇଟା କାହା ପାଇଁ? ଋଷି ପାଇଁ ଗୋଟେ। ମାନେ କାହା ପାଇଁ ବି ପାତର ଅନ୍ତର ହେଇନି, ଯାହା ପାଇଁ ଆସିଛି ସମସ୍ତଙ୍କ ପାଇଁ ସମାନ ହିଁ ଆସିଛି। ଆଉ ଏଇଟା ହଉଛି ମୋ ଝିଅର ଚପଲ। ଚପଲ ପିନ୍ଧି ସାରିଲାଣି, ତଥାପି ମୁଁ ଦେଖେଇ ଯାଉଥିଲି ଆପଣଙ୍କୁ। ଏଇଟା ବି ଆସିଛି ଯୋଉ ଆମ ଟିକିନା ପାଇଁ। ଭଲ ହେଇଛି, ଭଲ ହେଇଛି ନାହିଁ ଆପଣମାନେ ନିହାତି କମେଣ୍ଟ କରିବେ, କୋଉଟା ଭଲ ହେଇଛି, କୋଉଟା ଖରାପ ହେଇଛି। ପୁରା କେତେ ପଇସା ମୁଁ ଜାଣିନି, କହିନାହାନ୍ତି ବାବା। ଆଉ ହଁ, ଏଇ ବ୍ୟାଗଟା ବି ଆସିଛି ମୋ ପାଇଁ, ମାନେ।
ମୋ ଝିଅର ଡ୍ରେସ୍ ସକା ଯୁଆଡ଼େ ଗଲେ ନବା ଆଣିବା କରିବା ପାଇଁ ଏଇଟା ଗୋଟେ ବ୍ୟାଗ୍ ଆସିଛି। ଆଉ ଗୋଟେ ସବୁଠୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। କେମିତି ଧରନ୍ତି ମୁଁ ତ ଜାଣିନି। ନାରାୟଣ ନାରାୟଣ। ଏଇଟା କେବଳ ଆସିଛି ମୋ ଝିଅ ପାଇଁ। ଏଥିରୁ ଗୋଟିଏ ହିଁ ଆସିଛି, ଗୋଟିଏ ହଳ କେବଳ ଝିଅ ପାଇଁ ଆସିଛି, ଆଉ କାହା ପାଇଁ ଆସିନି। ଆଉ ସମସ୍ତଙ୍କ ପାଇଁ ଆସିଛି ଗିନି। ମୋ ଝିଅ ଦେଖିକି କାନ୍ଦୁଥିଲା, ମୁଁ ଗିନି ବଜେଇବି ଗିନି ବଜେଇବି, କିନ୍ତୁ ତା ପାଇଁ ଆଣିଛନ୍ତି, ସମସ୍ତଙ୍କ ପାଇଁ ହଳେ ହଳେ ଆଣିଛନ୍ତି ଏଠି। ଆଉ ଦା ଦା ମାନେ ଯେ ସତେ ଏରା କୁଆଡ଼େ ପଠେଇଦେବେ, ଏରା କ'ଣ କୁହନ୍ତି, ମୋ ଝିଅକୁ ମାତା କରିଦେବି ଆଉ ମଠକୁ।
ମଠକୁ ପଠେଇଦେବି।
ନା ନା, ସେମିତି ଜମା ନୁହଁ। ଏଥିରୁ ବି ଆସିଛି, ଆପଣଙ୍କୁ ଦେଖୁଛି, ଇଏ ଗୋଟେ ହଳ, ଇଏ ଗୋଟେ ହଳ, ଦୁଇ, ଏଇଠି ମୁଁ ରଖୁଛି ତିନି, ଚାରି, ପାଞ୍ଚ, ଛଅ, ସାତ। ଇଏ ସବୁ ବି ଆସିଛି ମୋ ଝିଅ ପାଇଁ ଗୋଟେ, ଆଉ
କାହ୍ନା ପାଇଁ ଗୋଟେ, ଟିକିନା ଟିକିନା ପାଇଁ ଗୋଟେ,
କାହ୍ନା ପାଇଁ ଗୋଟେ, ଆମର ନନ ପର୍ସନାଲ ପୁଅ ପାଇଁ, ଆଉ ଗୋଟେ ଆମ ଟିକିନି ପାଇଁ, ଆଉ ଗୋଟେ ଆମ ତାରି ରାଜା ପାଇଁ ଆମର ଗୋଟେ, ଆଉ ଗୋଟେ ଆମ ଜଗା ନନା ପୁଅ ପାଇଁ, ଆଉ ଗୋଟେ ଆମ ଭୂମି ପାଇଁ, ଆଉ ଗୋଟେ ଏଇଟା ରିଷି ପାଇଁ ଆସିଛି।
ରାଜା ପାଇଁ। ହଁ, ତାକୁ ଗୋଟେ ଦେଇଦବା। ଆଉ ଗୋଟେ ବିସି ନେଇଯିବା।
ଆଉ ଗୋଟେ ପଲିଥିନରେ ଦେଇଦେଲି ଥିଲା ଏଇଠି ଥୋଇଦେଉଛି।
ଆଉ ଗୋଟେ ତାଜ ବକ୍ସ। ଆଉ ଚାବି ଟିକିନା।
ନା କ'ଣ ପାତ୍ରୀ ନା କ'ଣ କୁହନ୍ତି ମୁଁ ଜାଣିନି, ପାଣି ପାତ୍ରୀ ପାତ୍ରୀ। ଏଇଟା ଆମ ଭାଇନାଙ୍କ ପାଇଁ ଆସିଛି। ଆହୁରି ଆଉ କ'ଣ ଆସିଛି?
ସପଟ।
ଏଇଟା କ'ଣ?
ଚନ୍ଦନ।
ଏଇଟା ଚନ୍ଦନ ଗୁଣ୍ଡ ଠାକୁରଙ୍କଠୁ। ଆଉ ଏଇଟା ଆସିଛି, ଏଇଟା କ'ଣ ବେଲେଣା ପଟା, ଏଇଟା ବେଲେଣା ପଟା। ଆଉ କାଠି ଆସିଛି ବି ଦିଟା। ଆଉ ଏଇଟା ହଉଛି ଚନ୍ଦନ କାଠ, ଚନ୍ଦନ କାଠ କୋଉଟା?
କ୍ଲଚର।
ଏରା ସବୁ କ୍ଲଚର ଆଣିଛନ୍ତି। ବୋପାଲୋ, କେତେ ଆଣିଛନ୍ତି! 3, 4, 5, ସମସ୍ତଙ୍କର ଗୋଟେ ଗୋଟେ। ଆଉ ଏଇଟା ଏଇଥିରୁ ଦିଟା ହିଁ ଆସିଛି। ଦେଖିପାରୁଥିବେ ଆପଣମାନେ, ଭଲ ଲାଗୁଛି କ'ଣ ନିହାତି କମେଣ୍ଟ କରିକି କହିବେ। ଏଥିରୁ ଏଇ ବଡ଼ରୁ ଦିଟା ଆସିଛି, ଆଉ ଛୋଟ ଛୋଟ ଆର ଚାବି ରିଙ୍ଗ ପରିକା ଆସିଛି ପାଞ୍ଚଟା। ଆଉ ଦେଖୁଛି ଆପଣମାନଙ୍କୁ ରଖିଛି, ଏଇଟା ଭଲ ଲାଗୁଛି କ'ଣ ନିହାତି କହିବେ। ଏଠି ଭଲ ଲାଗୁଛି କ'ଣ ନିହାତି କହିବେ। ଆପଣମାନଙ୍କର ଯଦି ଦରକାର କୁହନ୍ତୁ, ମୁଁ ପଠେଇଦେବି। ଏଇଟା କ'ଣ?
ଷ୍ଟଲ୍।
ଏଇଟା କ'ଣ ଆଣିଛନ୍ତି, କ'ଣ କରିବା କେଜାଣି?
ଠାକୁରଙ୍କଠି ଲାଗେ।
ଆଁ, ଠାକୁରଙ୍କ ଠେଇକି ଗାଡ଼ିରେ ଲାଗେ, ମୁଁ ଜାଣିନି।
ଠାକୁରଙ୍କଠି ଆମ
ଦେଖେଉଛି ତଥାପି ଆପଣଙ୍କୁ, ଯାହା ବି ଆସିଛି କିଛି ବି ଲୁଚେଇକି ରଖିନି, ସବୁ ଆପଣମାନଙ୍କୁ ଦେଖାଉଛି। ଏସବୁ ବି କ'ଣ ସହକା ଆସିଛି ପିଲାମାନଙ୍କର ସବୁ। 1, 2, 3, 4 ହଳ। ଆଉ ଏଇଟା ଆସିଛି ପୁରୀରୁ ଆମର। ଆପଣ ଦେଖିପାରୁଥିବେ ଏଇଟା କ'ଣ ଶଙ୍ଖ, ଏଇଟା ବାଜୁଛି କିନ୍ତୁ ମୁଁ ବଜେଇ ଜାଣିନି। ଆଉ ଏଇଟା ଏ ହେଉଛି ବ୍ୟାଗ ଆମ ଟିକିନାର, ଭଲ ହେଇଛି ନାହିଁ କହିବେ। ଏଇଟା ଭଲ ଲାଗୁଛି। ଆଉ ଏଇଟା ଆଉ ଗୋଟେ ବି ଆସିଛି, ଏଇଟା ବି, ଏଇଟା ଆମ କାହାର ତା ନାଁ କ'ଣ ମାନି ନା ମନି କ'ଣ ତା ନାଁ?
ସଙ୍ଗାତ ପାଇଁ ବନି। ବନି।
ଏଇଟା ବି ତା ପାଇଁ ଆସିଛି। ତା ଭିତରୁ କୋଉଟା ଭଲ ଲାଗୁଛି ନିହାତି କହିବେ। ଏଇ କଲରଟା କିନ୍ତୁ ବଢିଆ ଲାଗୁଛି, ଏଇଟା ଭଲ ଲାଗୁଛି। କପଡ଼ା ଭଲ ଅଛି, କପଡ଼ା ବି ଭଲ ଅଛି। ମତେ ଟିକିନା କୋଉଟା ରଖିବେ କେଜାଣି, ସବୁ ଆଇଥିବ।
ଟିକିନା ରଖିବା ହେଇଟା।
ଆଉ ଗୋଟେ ଅଛି ଭିତରେ।
ଇମା।
ଏଇଟା ଗୁଡଲୁ ପାଇଁ।
ଏଇଟା ଗୋଟେ ଆସିଛି।
ଏଇଟା ଗୁଡଲୁ ପାଇଁ, ଏଇଟା ହେଲା ଏଇଟା ଭ୍ୟାନିଟା ଲୋ, ଏଇଟା ଗୁଡଲୁ ପାଇଁ।
କଣ
ଦେ ଦେ, ଏଇଟା ଭ୍ୟାନିଟା। ସେପଟୁ କଣ ହାଇବ୍ରିଡ ଏଇଟା।
ଏ କଣ ଏମିତି ହଉଛି ମୁଁ ଜାଣିପାରୁନି। ଓହୋ, ହେଲା। ଏଇଟା ବି ଭଲ ଲାଗୁଛି ନା ନାହିଁ ନିହାତି କହିବେ। କଲରଟା ତାର ପୁରା ବଢିଆ ହେଇଛି।
ଆଇଥିରେ
ଏଇଟା ମୋ ପାଇଁ ଆଣିଛନ୍ତି ଯେ ବାପା କହୁଥିଲେ। ଏଇଟା କଣ ଆଣିଛନ୍ତି ଯେ?
ଏଇଟା ତୋ ପାଇଁ ଝିଅ ପାଇଁ ଆସିବ।
ନା, ମୋ ପାଇଁ ବୋଲି ବାପା କହୁଥିଲେ, ବୋଉ କହୁଥିଲା ଏମିତି।
ଏଇଟା ତ ତମର
କେଜାଣି, ଏଇଟା ଯୋଉ ଆରଟା ଯୋଉ ମୂଷା ଖାଇଦେଇଛି ବୋଲି ଏଇଟା ଆଣିଦେଇଛନ୍ତି।
ଏ ମା ଏ
ଏ ଭଗବାନ, ଏଇଟା ମୁଁ କଣ 21 ପିଲା ହେଇଛି ପକେଇବି?
ଏଇଟା ଛୋଟ ପିଲାଙ୍କ ପାଇଁ।
ହଉ, ଆଣିଛନ୍ତି ଖୁସିରେ।
ଆଉ
ମାମା ଦେଖ ଲୋ, ମୋ ପାଇଁ କଣ ଆଣିଛନ୍ତି ବାବା।
ଦେଖ, ଏଇ ବ୍ୟାଗଟା ଆଣିଛନ୍ତି ଭ୍ୟାନିଟିଟା।
ତୁ ପକେଇବ ଦିନେ ଧ୍ୟାନ ଦେଇଦେଲା କଣ ବ୍ୟାଗ କି?
ଭ୍ୟାନିଟି ତିନିଟା। ଏଇଟା ମୁଁ ପକେଇକି ଦେଖିବୁ।
ହଁ, ଏମିତି ସାଇଡ ପଟେ ପକା ହବ ଯେ ପକା। ଆଉ ହଁ, ଏଇଠି ଆପଣଙ୍କୁ ଦେଖଉଛି ଏରା ସବୁ କଣ କଣ ଆସିଛି।
ଯିବୁ ଯା ବାହାରକୁ ଯା, ଲଗେଇଦେ, ବଢିଆ ହେଲା। ତ ବାହାରକୁ ଯାଉଛି ଶୋଇଲା ବେଳକୁ ଲଜ୍ଜା ହେବା ପାଇଁ, ଲଜ୍ଜା ହେବା ପାଇଁ।
ହଁ, ଏଇଟା ହଉଛି ଆମ ଏରା ସବୁ ଜ୍ୟାକେଟ ଆସିଛି ସମସ୍ତଙ୍କ ପାଇଁ ଗୋଟେ ଗୋଟେ। ଏଇଠି ଗୋଟେ, ଇଏ ଗୋଟେ, ଏଇଟା ସମସ୍ତଙ୍କ ପାଇଁ, ସବୁ ନାତି ମାନଙ୍କ ପାଇଁ ତାଙ୍କର ଆଣିଛନ୍ତି ମ।
ବୋଉ
ଏଇଠି ବି ଗୋଟେ, ଇଏ ବି ଗୋଟେ ଜ୍ୟାକେଟ।
ଅଛି।
ଏଇଠି ଆଉ ଗୋଟେ, ତିନିଟା। ଆଉ କାଇଁ?
ବାବାଙ୍କର।
ଏଇଠି ଗୋଟେ। ଏଇଟା କାହାର? ଏଇଟା ଗୋଟେ କାହାର?
ବାବାଙ୍କର।
ଏଇଟା ବୋଧେ ମୋ ବାବାଙ୍କର କି କଣ ଗୋଟେ ଗୋଟେ।
ନାଇଁ ନାଇଁ, ମାମା ମାମା ଭାଇ, ସାନ ଭାଇ।
ଆଉ କାହାର? ହେଁ, ସେ ଜାଣି ମୁଁ ଜାଣିନି ଏଇଟା କାହା ପାଇଁ ଆଇଛି। ହଁ, ସେ ଯାହା ପାଇଁ ବି ହଉଥାଉ, ମୁଁ ଦେଖେଇ ଦଉଛି।
ମାମା
ଆହୁରି ବି ବହୁତ ସାରା ଅଛି ଜିନିଷ ଦେଖଉଛି। ଯାହା ବି ହେଇଥାଉ, ପଛେ ତାକୁ ସାଇଜ କରିକି ରଖିବି। ଆଉ ଇଏ
ଏଇଟା ମୁଁ ସୁଷମା ଦେଇ।
ଏରା ଷ୍ଟଲ ତା ପାଇଁ ଆସିଛି, ମୁଁ ଜାଣିନି ସମସ୍ତଙ୍କ ପାଇଁ, କିନ୍ତୁ ଗୋଟେ ଗୋଟେ ଆସିଛି। କେତେ ଗୁଡେ ଆସିଛି, ଆହୁରି ଅଛି ଦେଖଉଛି। ଏକ ମାନେ ଦୋକାନ ସହ କାହିଁ ଆଇଲେନି ହେରି କେଜାଣି? ସବୁ ତ ଆଣିଛନ୍ତି ସତ ନା ନାହିଁ ଦେଇ? ଇଏ ଗୋଟେ, ଦୁଇ, ତିନି, ତିନିଟା। ଆଉ କାହିଁ?
ସେଇଠି ତିନିଟା ନା କେତେଟା ଅଛି? ଚାରିଟା, ଚାରିଟା।
ଏଠି ଆଉ ଗୋଟେ।
ଆଉ ଗୋଟେ ହବ, ଆଉ ଗୋଟେ ହବ, ଆଉ ଗୋଟେ ଅଛି।
ଏଠୁ ଆସିଛି ଚାରିଟା। ଆଉ କାହିଁ?
ହବ ଏଇଟା, ଏଇଟା।
ଏଥିରୁ ଆସିଛି ଚାରିଟା।
ନାଇଁ, ଆଉ ଗୋଟେ ଅଛି। ନାହିଁ।
ଆଉ ଏଇଗୁରା ଏରା ଯୋଉ ସାଲରା ମୋ ଅଜା ପାଇଁ କୋଉଟା ଗୋଟେ ଆଇଛି।
ଅଜା ଏଇଟା,
ଆଉ ଏଥିରୁ କଣ ଯୋଡ଼େଇଲ?
ସେଇଟା ଅଜା ପାଇଁ। ହଁ, ଯୋଡ଼େ ଆଣିଛି।
ନାଇଁ ଲୋ। ହଁ ଲୋ, ଏଇଠି ଏରା ଷ୍ଟଲ ଲୋ କି ସାଲ କେଜାଣି, ମୁଁ ଜାଣିପାରୁନି ଏରା କଣ, ଏରା କଣ ମୁଁ ଜାଣିନି, କହିବ ଟିକେ।
ହଁ, ଯୋଡ଼େ। ହଁ, ଷ୍ଟଲ୍ ଟା ଏଇଟା।
ଭଲ ଲାଗୁଛି ଏ, ଭଲ ଲାଗୁଛି, ଭଲ ଲାଗୁଛି।
ହଁ, ଭଲ ଅଛି।
ଏଇଟା ଭଲ ଲାଗୁଛି, ଘିଅ କଲରଟା। ଏଥିରୁ ଆହୁରି ଆସିଛି ଆଉ ଗୋଟେ ଏଇଠି।
ଏଇଟା ଅଜା ପାଇଁ।
ଏଇଟା ବୋଧେ ହିଁ ଅଜା ପାଇଁ ନା? ହଁ, କେଜାଣି।
ହଁ, ଏଇଟା ଅଜା।
ହଁ ଲୋ, ଏଇଟା ଅଜା ପାଇଁ। ଏଇଟା କେଡେ ବଡ କିଲୋ, କମଳ ପରିକା ହେଇଛି।
ପତଳା।
ଏଇଟା ମୋ ଅଜାକୁ ବଢିଆ ହବ।
ଭଲ ହବ ଅଜା ଏଇଟା।
ଏଇଟା ଆସିଛି ମୋ ଅଜା ପାଇଁ। ଦି ପଟାଙ୍କ ପୁରା ପ୍ଲେନ, ଭଲ ପ୍ଲେନ ଟା ଭଲ। ବାବା, ଏର ଗଦା ହେଲାଣି ଦୋକାନ ଦେଲା ପରିକା। ଏଇଟା କାହା ଗୋଟେ ଆଇଛି କିଲୋ? ଏଇଟା ଗୋଟେ ହାଫ ପ୍ୟାଣ୍ଟ ଅଛି। ହସୁଛୁ କଣ? ଏଇଠି ବି ଆଉ ଗୋଟେ ବ୍ୟାଗ ଆସିଛି। ଆଉ ଏଇଠି ଏଗୁରା ଆହୁରି କଣ ଆସିଛି, ଏ ଲୁଗା ଗୁରା ସବୁ। ଲୁଗା ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଆସିଛି। ଆଉ ଦୋକାନ ଦବା ଆମର, ଚାଲ। ଭଲ ଲାଗୁଛି ନା?
କଟନଟା, କଟନଟା।
ଶାଢୀ ପରିକା ହେଇଛି।
ନା ଏଇଟା ଭଲ ଲାଗୁଛି। ଦେହଟା ଜରିରେ ଉଠେଇବ। ଏଠି ବି ଆହୁରି, ଏଇ ଭିତରେ ବି ଆହୁରି ଅଛି, ଗୋଟେ କିଲୋ ଥିବ। ଚାରିଟା, ଆଉ ତିନିଟା ହବ। ଏଥିରେ ବି ଆହୁରି ତିନିଟା ଅଛି, ଛଅଟା।
ମାନେ ପୁରା ଦୋକାନ କିଣା ଆଣିବେ।
ଏଇଟା କଣ? ଏଇଟା କଣ ଦେଇ? ଏଇଟା କଣ? ଏଇଟା କଣ ସବୁ ଆଣିଛି? ଏଇ ଫଳଟା କି? ଏଇଟା କଣ ମୁଁ ଜାଣିନି, ଆପଣମାନେ ଟିକେ କହିବେ ଏଇଟା।
ଆଉ ଠାକୁରଙ୍କ ଫଟୋ ରହିଗଲା।
ଏଇଟା କଣ?
ଠାକୁରଙ୍କ ଫଟୋ ରହିଗଲା।
ଏଇଟା କଣ?
ତା ଯୋଉ ହଁ, ନାଇଁ, ଏଇଟା ହଁ।
ସାକର ଆଉ ନକୁଳ ଦାନା। ଏ ନକୁଳ ଦାନା, ଏଇଟା ଭଲ ଲାଗିବ ଖାଇବାକୁ ତ?
ହଁ, ଠାକୁରଙ୍କ ଫଟୋ
ହୁଁ।
ମିଠା ମିଠା ଲାଗିବ।
ଠାକୁରଙ୍କ
ଠାକୁର ପୂଜା କଲେ ପ୍ରଭୁ।
ଏବେ ଠାକୁରଙ୍କ ଫଟୋ ରହିଗଲା ଆଉ।
ଓ, ଏଇଟା ତ ମୋର
ଦେଖିବା।
ଯୋଉଟା କଣ, ଏଟା କଣ ଗୋଟେ ବାଦାମର ବାଦାମ ଖଜା ପରିକା ହେଇଛି ନା?
ବାଦାମ ଖଜା।
ସବୁ କଟା ହବ ନା?
ହୁଁ।
ଏଇଟା କଣ? ଏଇଟା ରାଶିର କଣ ଗୋଟେ?
ପେଡା ପେଡା।
ନାଇଁ, ପେଡ଼ା ଖା ଅଛି।
ଏଟା କଣ?
ପେଡ଼ା ଆଣିବି।
ଏଟା ରାଶି ପେଡା କି ପେଡା? ମୁଁ ଜାଣିନି ଏଟା ବି କଣ, ଏଟା ମୁଁ ଜାଣିନି ଏଟା କଣ।
ଠାକୁରଙ୍କ ଫଟୋ ରହିଗଲା।
ଆଉ ଗୋଟେ ପ୍ରଭୁଠୁ ଗୋଟେ ବଢିଆ ଜିନିଷ ଦେଖିବି। ଆଉ ପ୍ରଭୁ ଜଗନ୍ନାଥ ଏ ଅଛନ୍ତି, ମା ମହାଲକ୍ଷ୍ମୀ। ଆଉ କଣ ରହିଲା କି?
ଆଉ ଯୋଉ ଫଟୋ ଆଣିଥିଲି,
ହଉ,
ଆଉ ଯୋଉ ପାଉଁଜି ମୁଳି।
ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ହଁ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.